ବାଚସ୍ପତି ମହୋଦୟ, ଦେଖିଥିବେ କୋଶ୍ଚିନ୍ରେ ଯେଉଁ ଏଜିର ଯେଉଁ ରିପୋର୍ଟ, ଏଜିର ରିପୋର୍ଟ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଫାଇନାନ୍ସ ମିନିଷ୍ଟରଙ୍କୁ, ତା ମିନିଷ୍ଟ୍ରିଙ୍କୁ ଯେ ଚାରିଟା ରିଭ୍ୟୁ ମିଟିଂ କରିଛନ୍ତି। ଏ ବର୍ଷ ନିଶ୍ଚିତ ଭାବରେ ନିର୍ବାଚନ ବର୍ଷ ଥିଲା, ତା ସତ୍ତ୍ୱେ ଯେଉଁ ରିଭ୍ୟୁ ମିଟିଂ କରିଛନ୍ତି, ଇଏ ରିଭ୍ୟୁ ମିଟିଂଟାକୁ ଆହୁରି ଟିକେ ପ୍ରତ୍ୟେକ ମାସରେ ବର୍ତ୍ତମାନଠୁ କରିବା ପାଇଁ, କାରଣ ଏ ସେପ୍ଟେମ୍ବର ପର୍ଯ୍ୟନ୍ତ ଦୁଇଟା କ୍ୱାର୍ଟରର expenditure sir, that means ବାକି ଯେଉଁଟା ୱାର୍କିଂ ଥାର୍ଡ଼ କ୍ୱାର୍ଟର ଆଉ fourth quarter is real working month, ବାକି ଯେଉଁଟା October to December and December to March 31st. AG ସବୁବେଳେ ସାର୍ ତାଗିଦ କରିଥାନ୍ତି ଏବଂ ଯେଉଁ ଟୋଟାଲ ଯାହା ବି ଏଜି କରିଛନ୍ତି, ବର୍ତ୍ତମାନ ଯଦି ଆପଣ ଦେଖିବେ 1,46,061.09 crores lakhs of ଯାହା ଆମର ବଜେଟ୍, ସେ ଭିତରୁ sir 53,265.81, that means 37%, 37% of the total budget expenditure sir ହେଇଛି। କିନ୍ତୁ ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ 20% ବାଇ ସେପ୍ଟେମ୍ବର ଏଣ୍ଡ ପହଞ୍ଚିଛନ୍ତି, ସେଇ ଡିପାର୍ଟମେଣ୍ଟ ମାନଙ୍କ ଉପରେ ଆହୁରି ଟିକେ ଅଧିକ ତ୍ୱରାନ୍ୱିତ କରି ଫାଇନାନ୍ସ ଡିପାର୍ଟମେଣ୍ଟ ତ ଭେରି ଆକ୍ଟିଭଲି ତାକୁ ଯଦି କରିପାରିବେ, ତାହେଲେ ସାର୍ ଏଇ ଏକ୍ସପେଣ୍ଡିଚରଟା ଆମର ଥର୍ଡ଼ କ୍ୱାର୍ଟରକୁ ଯେଉଁ ଟାର୍ଗେଟ୍ ଦେଇଛନ୍ତି ଆପଣ 60% by December, chief secretary ଲେବୁଲରେ ବି ମୁଁ ଧନ୍ୟବାଦ ଦେବି, ଚିଫ୍ ସେକ୍ରେଟାରୀ ଲେବୁଲରେ ବି ଆଉ ଚିଫ୍ ମିନିଷ୍ଟର ବି ମନିଟର କରୁଛନ୍ତି time and again to see that the expenditure ଯାହା ଅଛି ଖର୍ଚ୍ଚ ହେଇଯାଉ ସମୟ ପୂର୍ବରୁ। ତ 60% ଯେଉଁ ଚିଫ୍ ସେକ୍ରେଟାରୀ ଦେଇଛନ୍ତି ଟାର୍ଗେଟ୍ ଡିସେମ୍ବର ସୁଦ୍ଧା ଖର୍ଚ୍ଚ କରିବା ପାଇଁ, ତାକୁ ଆଚିଭ୍ କରିବା ପାଇଁ କ'ଣ ଆଉ ବ୍ୟବସ୍ଥା କରିଛନ୍ତି କହିବେ କି?
ମାନନୀୟ ମନ୍ତ୍ରୀ।
ଅନରେବୁଲ ସ୍ପିକର ସାର୍, ଚଳିତ ବର୍ଷ ଇଲେକ୍ସନ ବର୍ଷ, ତେଣୁ ଇଲେକ୍ସନ ବର୍ଷ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ 2ରୁ 3 ମାସ ପାଇଁ କାମ ହେଇପାରିଲା ନାହିଁ। ଇନସେସେଣ୍ଟ ରେନ୍ ହେଲା ଏ ଚଳିତ ବର୍ଷ, ଫନି ଆସିଲା, ବୁଲବୁଲ ଆସିଲା ଏବଂ ବିଭିନ୍ନ ଡିଫିକଲ୍ଟିଜ୍ ଆସିଲା, ତେଣୁ ସ୍ପେଣ୍ଡିଂ କମ୍ ଅଛି। ଆମେ 20 ସ୍ପେଣ୍ଡିଂ ଡିପାର୍ଟମେଣ୍ଟକୁ ନେଇକରି ବାରମ୍ବାର ରିଭ୍ୟୁ କରୁଛୁ। ଚିଫ୍ ସେକ୍ରେଟାରୀ ମଧ୍ୟ ମନ୍ଥଲି ରିଭ୍ୟୁ କରୁଛନ୍ତି ପ୍ରତି ମାସ ଏବଂ ସେଇ ରିଭ୍ୟୁରେ ଖର୍ଚ୍ଚ ପାଇଁ ଆମେ ତାଙ୍କୁ ଗୋଟେ ୟାର୍ଡଷ୍ଟିକ୍ ମଧ୍ୟ ଦେଇଛୁ ଯେ ପ୍ରଥମ, ତୃତୀୟ, ଚତୁର୍ଥ ଏବଂ ଫାଇନାଲ୍ କ୍ୱାର୍ଟରରେ ଖର୍ଚ୍ଚ କେମିତି ହେବ। ତେଣୁ ଚଳିତ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ଖର୍ଚ୍ଚ ଟିକେ କମିଅଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଯାହା ସମୟ ଅଛି, ଖର୍ଚ୍ଚକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ବହୁତ ପଦକ୍ଷେପ, ବିଭିନ୍ନ ପଦକ୍ଷେପ ଆମେ ନେଇଛୁ।